ବଦଳିଗଲା ଆଫ୍ରିକା ବିପକ୍ଷରେ ଭାରତର ପ୍ଲେଇଂ 11। ଆଇସିସି ଓଡିଆଇ ବିଶ୍ୱକପ୍ 2023ରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଦୁଇ ଶ୍ରେଷ୍ଠ ଦଳ ରବିବାର କୋଲକାତାରେ 37ତମ ମ୍ୟାଚ୍ରେ ମୁହାଁମୁହିଁ ହେବେ, ଯେଉଁଦିନ ଭାରତର ପୂର୍ବତନ ଅଧିନାୟକ ବିରାଟ କୋହଲି ତାଙ୍କର 35ତମ ଜନ୍ମଦିନ ପାଳନ କରିବେ। ସେଇଦିନ ଆଇକନ୍ ଇଡେନ୍ ଗାର୍ଡେନରେ ବହୁ ପ୍ରତୀକ୍ଷିତ ଖେଳ ଅନୁଷ୍ଠିତ ହେବ। ଏହି ପ୍ରତିଯୋଗିତାରେ ଭାରତ ଅପରାଜିତ ରେକର୍ଡ ବଜାୟ ରଖିଥିବା ବେଳେ ଦକ୍ଷିଣ ଆଫ୍ରିକା ଏକମାତ୍ର ଦଳ ଯିଏକି ନେଦରଲାଣ୍ଡ ଠାରୁ 38 ରନ୍ରେ ପରାସ୍ତ ହୋଇଥିଲା। ଭାରତ ବର୍ତ୍ତମାନ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନ ଅଧିକାର କରିଥିବା ବେଳେ ସାତୋଟି ମ୍ୟାଚ୍ ଖେଳି ସାତୋଟି ଯୋଗ୍ୟତା ଅର୍ଜନ କରିବାରେ ସେମିଫାଇନାଲରେ ପ୍ରଥମ ଦଳ ହୋଇପାରିଛି। ଦକ୍ଷିଣ ଆଫ୍ରିକା ମଧ୍ୟ ପଛରେ ନାହିଁ। ଛଅଟି ମ୍ୟାଚ୍ ଜିତି ଭଲ ରନ୍ ରେଟ୍ ସହିତ ଦ୍ୱିତୀୟ ସ୍ଥାନରେ ରହିଅଛି। ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିବା ସତ୍ତ୍ୱେ ବି ସାଉଥ ଆଫ୍ରିକା ଗର୍ବ ଅନୁଭବ କରୁଛି, କାହିଁକି ନା ସାଉଥ ଆଫ୍ରିକାର ରନ୍ ରେଟ୍ ରହିଅଛି ଯୁକ୍ତ 2.290। ତେବେ ଓଡିଆଇ ବିଶ୍ୱକପ୍ 2023ର 37ତମ ମ୍ୟାଚ୍ ଭାରତ ବନାମ ଦକ୍ଷିଣ ଆଫ୍ରିକା ରବିବାର କୋଲକାତାର ଇଡେନ୍ ଗାର୍ଡେନରେ ଅପରାହ୍ନ 2ଟା ସମୟରେ ଖେଳାଯିବ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତର ସମ୍ଭାବିତ ଏକାଦଶ: ରୋହିତ ଶର୍ମା, ଶୁଭମାନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ଇଶାନ କିଶନ, କେଏଲ୍ ରାହୁଲ, ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରା, ମହମ୍ମଦ ସାମି, କୁଲଦୀପ ଯାଦବ ଓ ମହମ୍ମଦ ସିରାଜ। ସେହିପରି ଦକ୍ଷିଣ ଆଫ୍ରିକାର ସମ୍ଭାବିତ ଏକାଦଶ: ଟେମ୍ବା ବାବୁମା, କ୍ୱେଣ୍ଟେନ୍ ଡିକକ୍, ରାସି ଭେନ୍ ଡର ହୁସେନ, ଆଡମ୍ ମାର୍କରମ୍, ହେନରିଚ୍ କ୍ଲାସେନ୍, ଡେଭିଡ୍ ମିଲର, ମାର୍କୋ ଜନସନ୍, ଜେରାଲ୍ଡ କଟିଜେ, କେଶବ ମହାରାଜ, ତବରିଜ ଶାମସି ଓ କାଗିସୋ ରବାଡା।